ନୂଆବର୍ଷକୁ ଭିଜାଇବ ବର୍ଷା। ସକାଳେ ପାଗ କୋହଲା ରହିବ। ଅପରାହ୍ନ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ପଡ଼ିବାର ବି ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟର ବାକି ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 27 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ସହର ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 28 ତାରିଖ ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ରାତିଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଥଣ୍ଡା ସହ କୁହୁଡ଼ି ବି ପଡ଼ିବ। 27 ଓ 28 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କନ୍ଧମାଳ, କଳାହାଣ୍ଡି, ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ତାହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଅଦିନିଆ ବର୍ଷାକୁ ନେଇ ଏବେ ଚିନ୍ତାରେ ଚାଷୀ। ବିଲ ଏବଂ ଖଳାରେ ଧାନ ପଡ଼ିଥିବା ବେଳେ ବର୍ଷା ଚାଷୀଙ୍କ ହାଲୁକ ଶୁଖାଇଛି। ରାଜ୍ୟର କିଛି ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ପାଚିଲା ଧାନ ଭିଜିଗଲାଣି। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଳାହାଣ୍ଡିରେ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କୁ ଆଉ ନିଦ ନାହିଁ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ପାଣିପାଗ ଅଫିସରେ ଏବଂ ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ରହିଛି ବର୍ତ୍ତମାନ ପାଣିପାଗକୁ ନେଇ ଅଧିକ ତଥ୍ୟ? ଆଲୋକ, କ'ଣ ସୂଚନା ମିଳୁଛି? ଡ୍ୟୁଟି ଅଫିସର ବର୍ତ୍ତମାନ କ'ଣ ସୂଚନା ଦେଉଛନ୍ତି, ଯାହାକି ପୂର୍ବରୁ ପୂର୍ବାନୁମାନ କରାଯାଇଛି ଯେ ଝିପିଝିପି ବର୍ଷା ମଧ୍ୟ ରହିବ ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ଅଧିକ ରହିବ, ବର୍ତ୍ତମାନର ତାଜା ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସିଛି ଯେ ରାଜ୍ୟ ଉପରେ, ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି, ତାହା ଛତିଶଗଡ଼ ପର୍ଯ୍ୟନ୍ତ ଯାଇଛି, ଯାହା ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଅନୁଭୂତ ହେଉଛି। ତା ସହିତ ମଧ୍ୟ କିଛି ସ୍ଥାନରେ ମଧ୍ୟ ରାଜ୍ୟର ଯେଉଁ ରହିଛି ଫୁଲବାଣୀ, ତା ସହିତ ରହିଛି କେନ୍ଦୁଝର, ଏଭଳି କିଛି ସ୍ଥାନରେ ମଧ୍ୟ ବର୍ଷା ହେଇଛି। ଏବଂ ଯାହା ଆକଳନ କରାଯାଇଛି ଯେ ଆସନ୍ତାକାଲି ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ବଢ଼ିବ। ଆଉ ପାଖାପାଖି 7-8ଟି ଜିଲ୍ଲାରେ କୁହୁଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମେଟ୍ ଅଫିସର GC Behera. Sir, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ସାର୍ ଆଜିର କ'ଣ ସାର୍ ରହିଛି ଅପଡେଟ୍? ବିଶେଷ ଭାବେ ବିଭିନ୍ନ ସ୍ଥାନରେ କୁହୁଡ଼ି ସାର୍ ହେଉଛି, ମଧ୍ୟ କିଛି ସ୍ଥାନରେ ମଧ୍ୟ ଶୀତ ବର୍ଷା ମଧ୍ୟ ହୋଇଛି ରାଜ୍ୟରେ।
ଆମର ଯେହେତୁ ଆମର ରାଜ୍ୟ ଉପରେ ଗୋଟେ ଟ୍ରଫ୍ ଲାଇନ୍ ରହିଥିଲା ଏବଂ ସେ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ତା ପ୍ରଭାବରେ ଆମର ଅନେକ ସ୍ଥାନରେ ବର୍ଷା ହୋଇଯାଇଛି ଏବଂ ସେଇ ବର୍ଷା ଭିତରୁ ବାରିପଦାରେ 16.8 ଆଉ ଫୁଲବାଣୀରେ 15.6, ଫୁଲବାଣୀରେ 15.6 ଆଉ ଆମର କେଉଁଝରରେ 5.8 ପରିମାଣ। ତା ସହିତ ବି ଅଳ୍ପ ମୋର ପରିମାଣ ବର୍ଷା ବି ଅନେକ ସ୍ଥାନରେ ଆପଣଙ୍କର ରେକର୍ଡ଼ କରାଯାଇଛି। ଏବଂ ଏହା ସହିତ ବି ଆଗାମୀ ଦିନରେ ବି ଆମର କାଲି ଆଡ଼କୁ ଆମର ବର୍ଷାର ପରିମାଣ ବର୍ଷା ରହିବନି, ମେଘ ମୁକ୍ତ ଆକାଶ ରହିବ ଏବଂ ଯାହାଫଳରେ ଥଣ୍ଡାର ପରିମାଣ ଟିକେ ବଢ଼ିବ।
ସାର୍, ଆଉ 2-3 ଦିନ ପରେ ନୂଆବର୍ଷ ଆସିଯାଉଛି, ସମସ୍ତେ ନୂଆବର୍ଷ ସ୍ୱାଗତ କରିବେ, କିନ୍ତୁ ନୂଆବର୍ଷ ସମୟରେ ସିଏ ବର୍ଷା କେତେ ରହିବ, ପରିମାଣ ବର୍ଷା ବଢ଼ିବ ନା ସାର୍ କେତେ ରହିବ, ନା କୁହୁଡ଼ି ଅଧିକା ରହିବ ନା ଶୀତ ଅଧିକ ଅନୁଭୂତ ହେବ?
ନୂଆବର୍ଷରେ ଆପଣ ଭଲ ପାଗ ପାଇବେ, ଟିକେ ଥଣ୍ଡା ଯଦି ଅନୁଭୂତି ରହିବ ଆଉ ଆମର ବର୍ଷାର ହେବାର ଆଶଙ୍କା ନାହିଁ। ନୂଆବର୍ଷ ପାଇଁ ଆପଣଙ୍କର ଭଲ ଦିନ ରହିବ ଆଉ ଡ୍ରାଏ ୱେଦର ରହିବ ଏବଂ ତା ସହିତ ବି ଆମର ଥଣ୍ଡାର ପରିମାଣ ଟିକେ ବଢ଼ିବ, ଅଦରୱାଇଜ୍ ବର୍ଷା ହେବାର ଚାନ୍ସେସ୍ ନାହିଁ।
ସାର୍, ଯାହା କୁହାଯାଉଛି ଯେ ପାଖାପାଖି 7-8ଟି ଜିଲ୍ଲା ପାଇଁ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ସେଠି ଘନ କୁହୁଡ଼ି ସକାଳୁ ସକାଳୁ ବାହାରକୁ ବାହାରିବା କଷ୍ଟ ହେଉଛି କିମ୍ବା ଗାଡ଼ି ମଟର ଚଳାଚଳ ସମୟରେ ବହୁତ ବାଧାପ୍ରାପ୍ତ ହେଉଛି, ସେ ନେଇ କ'ଣ ସାର୍ ଅପଡେଟ୍?
ହଁ, ଆମର ଯେହେତୁ କୁହୁଡ଼ିର ପରିମାଣ ଦିଆହେଇଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏଇ ଜିଲ୍ଲାମାନଙ୍କ ପାଇଁ ରହିଛି ଆମର କୁହୁଡ଼ି, ମାନେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ସେଇ ଜିଲ୍ଲାମାନଙ୍କ ପାଖରେ ଆମର ୱାର୍ଣ୍ଣିଂ ରଖାଯାଇଛି ଯେ ଘନ କୁହୁଡ଼ି ହେବାର ଅଛି।
ଦେଖନ୍ତୁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଯାହା କହୁଥିଲେ ଯେ ପାଖାପାଖି ଆସନ୍ତାକାଲି ପାଗ ଟିକେ ଶୁଖିଲା ରହିବ, ଯଦି ପାଗରେ କିଛି ପରିବର୍ତ୍ତନ ହୁଏ ତଥାପି ପାଗ ଶୀତ ରହିବ ଏବଂ ଶୀତ ବଢ଼ିବ, ଅର୍ଥାତ୍ କୁହୁଡ଼ି ମଧ୍ୟ ତା କ୍ଷେତ୍ରରେ ଦେଖିବା ପାଖାପାଖି କେନ୍ଦୁଝର, ଅନୁଗୁଳ, ତା ସହିତ ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଏଭଳି ଭାବେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛି ସେ ଅଞ୍ଚଳରେ ମଧ୍ୟ କୁହୁଡ଼ିର ପ୍ରଭାବ ପ୍ରକୋପ ରହିବ ଏବଂ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯିବ। ତା ସହିତ ଯାହା ଆକଳନ କରାଯାଇଛି ଯେ ରାଜ୍ୟର କିଛି ସ୍ଥାନରେ ମଧ୍ୟ ବର୍ଷା ରହିଛି ଏବଂ ଯେଉଁ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିଛି ଯାହା ଛତିଶଗଡ଼ ପର୍ଯ୍ୟନ୍ତ ଯାଇଛି, ତାର ପ୍ରଭାବରେ ମଧ୍ୟ କିଛି ସ୍ଥାନରେ ବର୍ଷା ମଧ୍ୟ ଆଜି ହୋଇଛି ଏବଂ।
ନିହାତି ଭାବରେ ଆଲୋକ, ଆଉ ଏ ସୂଚନା ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆସୁଛି, ଚାଷୀମାନଙ୍କ ପାଇଁ ନିହାତି ଭାବରେ ଚିନ୍ତାର କାରଣ ସାଜୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଚାଷୀମାନେ କିଛି ଖଳାରେ ରଖିଛନ୍ତି, ଏପର୍ଯ୍ୟନ୍ତ ବି ବିଲରୁ କାଟି ନାହାନ୍ତି, ଏହାକୁ ନେଇ ସେମାନଙ୍କ ମନରେ ବର୍ତ୍ତମାନ ଚିନ୍ତା ଘାରିଛି।